ପ୍ରେମିକାଙ୍କର ଧାରଣା, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ତାପରେ ଧୋକା। ଏବେ ପ୍ରେମିକାଙ୍କର ଏକା ଜିଦ୍, ସେଇ ପ୍ରେମିକଙ୍କୁ ହିଁ ବିବାହ ହେବେ, ନଚେତ ଆତ୍ମହତ୍ୟା କରିବେ। ଏପରି ଦାବି ନେଇ ମାସେ ହେଲା ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା ଜଣକ। ଏ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପ୍ରୟାଗୀ ଗାଁରେ। ପ୍ରେମିକାଙ୍କର ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ। ସେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ପୁନେରେ କାମ କରୁଥିବା ପ୍ରୟାଗୀ ଗାଁର ଯୁବକ ସମୀର ତରାଇଙ୍କ ସହିତ ତାଙ୍କର ଇନଷ୍ଟାଗ୍ରାମରେ ସମ୍ପର୍କ ହୋଇଥିଲା। ପ୍ରଥମେ ଚାଟିଂ, ଚାଟିଂରୁ ବନ୍ଧୁତା ଆଉ ବନ୍ଧୁତାରେ ପ୍ରେମ। ପୁନେର ଉଭୟ କିଛି ଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଯୁବତୀଙ୍କର ଅଭିଯୋଗ ହେଉଛି ଯେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ସମୀର, କିନ୍ତୁ ବିବାହ କଥା କହିବାରୁ ଏବେ ଆଉ ଧରାଛୁଆଁ ଦେଉନାହାନ୍ତି। ତେଣୁ ସେ ଧାରଣାରେ ବସିଛନ୍ତି। ସମୀର ତାଙ୍କ ଝିଅକୁ ବିବାହ କରନ୍ତୁ ବୋଲି ଝିଅର ବାପା ମଧ୍ୟ ଦାବି କରିଛନ୍ତି।
ପୁଅ ମତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମତେ ଏବେ ବିବାହ କରିବା ପାଇଁ ମନା କରୁଛି। ଆଉ ମୁଁ ଗୋଟେ ମାସ ଆସି ଘରେ ବସିଛି। ଘର ଲୋକଙ୍କର ଟର୍ଚର ବିହେଭିୟର, ମୋ ପ୍ରତି ବହୁତ ବ୍ୟାଡ ବିହେଭିୟର କରିଛନ୍ତି। ତ ସେ ପୁଅ ଏବେ ମୋ ପାଖକୁ, ମୋ ସାମ୍ନାକୁ ଆସିବା ପାଇଁ ରାଜି ହଉନାହିଁ ଆଉ ମତେ ବାରମ୍ବାର ଫୋର୍ସ କରୁଛନ୍ତି କି ତୁମେ ପୋଲିସ ଷ୍ଟେସନକୁ ଆସ ଆଉ ସେଇଠି ଆମେ କିଛି ବି ଡିସାଇଡ କରିବା ବୋଲି। ବଟ୍ ସେ ମୋ ସାମ୍ନାକୁ ଆସିଲେ ମୁଁ ଯିବା ପାଇଁ ଚାହୁଁଥିଲି। ଯଦି ବା ମତେ କିଛି ବି ଏବେ ଯୋଉଥିପାଇଁ ମୁଁ ନ୍ୟାୟ ପାଇଁ ବସିଛି, ଦେନ୍ ମତେ ନ୍ୟାୟ ନ ମିଳିଲେ ଦେନ୍ ମୁଁ ଲାଷ୍ଟକୁ ସୁଇସାଇଡ କରିବି। ସୁଇସାଇଡ ତ ଏଇଟା ମୁଁ ଷ୍ଟାର୍ଟିଂରୁ ହିଁ ଡିସାଇଡ କରିସାରିଛି କି ଯଦି ସେ ମତେ ମ୍ୟାରେଜ ନ କରେ, ମୁଁ ସୁଇସାଇଡ କରିବି।
ଝିଅ ମୋର ହାଇଦ୍ରାବାଦରେ ଥିଲା। ଝିଅ ସହିତ 2 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା। ବାହା ହେବା ପାଇଁ ପ୍ରତିଶ୍ରୁତି ତାକୁ ଦେଇଥିଲା, କିନ୍ତୁ ଆଜି ବସି ତାଙ୍କରି ଦୁଆରେ। କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ। ଉଭୟ ପ୍ରୟାଗୀ ଗ୍ରାମବାସୀ ଆଉ ଭଦ୍ରଲୋକ ଥାନା ମାଧ୍ୟମ ଥାଇକି ମୋ ଝିଅକୁ କେମିତି ନ୍ୟାୟ ମିଳୁ ବୋଲି ମୁଁ ଅନୁରୋଧ।
ଧରି ତାଙ୍କ ଘର ଆଗରେ ଧାରଣାରେ ବସି ରହିଥିଲେ ମଧ୍ୟ ଏଯାଏଁ ପ୍ରେମିକାଙ୍କ ପାଖରେ ପହଞ୍ଚି ନାହାନ୍ତି ସମୀର। ସେପଟେ ଘଟଣାକୁ ନେଇ ପୁଅ ଘର ଲୋକେ ରମ୍ଭା ଥାନାର ଦ୍ୱାରସ୍ଥ ହୋଇଥିଲେ। ରମ୍ଭା ପୋଲିସ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ଲିଗାଲ ଆସିଷ୍ଟାଣ୍ଟ ଓ ମେଡିକାଲ ଇନଚାର୍ଜ ପହଞ୍ଚି ଘଟଣା ସମ୍ପର୍କରେ ଧାରଣା ଦେଇଥିବା ଯୁବତୀଙ୍କୁ ପଚରାଉଚରା କରିଛନ୍ତି। ସମୀରଙ୍କର ଭାଉଜ କହିଛନ୍ତି, ଧାରଣାରେ ବସିଥିବା ଝିଅଙ୍କର ଖାଇବା ପିଇବା ଦିଗରେ ସମସ୍ତ ଯତ୍ନ ନିଆଯାଉଛି। ସେପଟେ ପୁଅ ଘର ଲୋକଙ୍କୁ ଗ୍ରାମବାସୀ ସାମାଜିକ ବାସନ୍ଦ କରିଛନ୍ତି। ତେଣୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପୁଅର ଭାଉଜ ଅଭିଯୋଗ କରିଛନ୍ତି। ଘଟଣାର ସମାଧାନ ପାଇଁ ଦୁହିଁଙ୍କୁ କାଉନସେଲିଂ କରାଯାଉଛି। ଆଗକୁ ଉଭୟଙ୍କୁ ଥାନାକୁ ନେଇ ସମାଧାନ କରାଯିବ ବୋଲି କହିଛନ୍ତି ୱାନ୍ ଷ୍ଟପ୍ ସେଣ୍ଟରର ଲିଗାଲ ଆସିଷ୍ଟାଣ୍ଟ।
ଆମେ ତ ଆଇନକୁ ଯାଇଥିଲୁ, ପୋଲିସ ତିନିଥର ଆକୁ ଡାକିଛି, ଇଏ କୋଅପରେଟ କରୁନି ପୋଲିସକୁ। ଯଦି ଆମେ ନିର୍ଯାତନା ଦେଇଛୁ ତ ପୋଲିସରେ କମ୍ପ୍ଲେନ କଣ ପାଇଁ କରୁନି? ଏତେ ଦିନ ଆମ ଘରେ ରହିକି ଆମକୁ କଣ ପାଇଁ ହଇରାଣ କରୁଛି? ଆମକୁ ମାନସିକ ଯନ୍ତ୍ରଣା ଦେଇଛି। ଆଉ ଆର ମାନସିକ ଯନ୍ତ୍ରଣା ପାଇଁ ମୋ ଜେଜେମା ମରିଛନ୍ତି। ଆଉ ଜେଜେମାର କାର୍ଯ୍ୟ ଗାଁ ଲୋକ କରିବାକୁ ଦେଇନାହାନ୍ତି ଆମକୁ।
ଯଦି ବି କାଉନସିଲିଂ ଚାହୁଁଛି, ସେ ପୁଅ ସହିତ ସାମ୍ନାସାମ୍ନି ହେଇକି କିଛି ସର୍ଟ ଆଉଟ୍ କରିବାକୁ ସେ ଚାହୁଁଛି, ତାହେଲେ ବି ସଖୀ ସେଣ୍ଟର ଆସିକି, ଯଦି ପୁଅ ଏଠିକି ଆସୁନି ବୋଲି ତାର କହିବା ଅନୁଯାୟୀ, ତେଣୁ ଆମେ ତାକୁ ସଜେସନ ଦେଲୁ, ତମେ ୱାନ୍ ଷ୍ଟପ୍ ସେଣ୍ଟର ଆସ। ଆମେ ସେ ପୁଅକୁ ଡାକିକି କାଉନସିଲିଂ କରିକି ସେ ଯାହା ଚାହୁଁଛି, ତା ସହିତ ବାହା ହେବାକୁ ଚାହୁଁଛି କି କଣ କରିବାକୁ ଚାହୁଁଛି, ତା ସହିତ ଏତେ ଦିନର ରିଲେସନ ଥିଲା, କେମିତି ସେ ମେଣ୍ଟେନ କରିବ, ସେଇଟା ଗୋଟେ କାଉନସିଲିଂ ରଖିବା ପାଇଁ ତାକୁ ସଜେସନ ଦେଇଥିଲୁ।